ମୋବାଇଲ ଟାଣି ପାରିବେନି ଟୋଟାଲି।
ଯାଆନ୍ତୁ।
ରୁହନ୍ତୁ।
ଯାଆନ୍ତୁ କହିଲି।
କ'ଣ ହେଲା? ସରି, ନେମ୍ ପ୍ଲେଟଟା କ'ଣ ହେଲା ସାର୍? ସାର୍, ଆପଣ ନେମ୍ ପ୍ଲେଟଟା କ'ଣ ହେଇଛି ସାର୍? ଆଜ୍ଞା?
ମୋ ନେମ୍ ପ୍ଲେଟ୍ ନାହିଁ ପରା କହିଲି।
ହଁ, ନେମ୍ ପ୍ଲେଟ୍।
ଭଦ୍ରକରେ ପ୍ରସିଦ୍ଧ କାଳୀପୂଜା ଚାଲୁଥିବାରୁ ଜଣେ ଗଣମାଧ୍ୟମର ପ୍ରତିନିଧି ତାର ଭିଡିଓ ଉଠାଇବାକୁ ଯାଇଥିଲେ। କିନ୍ତୁ ସେଠାରେ ମୁତୟନ ହୋଇଥିବା ଜଣେ ପୋଲିସ ଏସଆଇ ସେହି ପ୍ରତିନିଧିଙ୍କ ମୋବାଇଲଟିକୁ ଛଡ଼ାଇବାକୁ ଚେଷ୍ଟା କରିବା ସହ ତାଙ୍କୁ ଧକ୍କା ମାରିଥିଲେ।
ସାର୍, ଟିକେ ଆପଣ ଡେଜିଗ୍ନେସନଟା ଦିଅନ୍ତୁ। କୋଉ ଆପଣଙ୍କ ନାଁଟା କ'ଣ ସାର୍? ସାର୍, ଆପଣଙ୍କ ନାଁଟା କ'ଣ?
ବଡ଼ ଭାଇଟା ପରା ଆପଣ।
ସାର୍, ଆପଣଙ୍କ ନାଁଟା କ'ଣ କୁହନ୍ତୁ। ଡେଜିଗ୍ନେସନଟା ଟିକେ ସାର୍ ଆପଣ ଦିଅନ୍ତୁ। ସାର୍, ଆପଣ ଡେଜିଗ୍ନେସନଟା ସାର୍ ଦିଅନ୍ତୁ। ସାର୍, ଗୋଟେ ମିଡ଼ିଆ ପର୍ସନ କାମ କରୁଛନ୍ତି, ଆପଣ ଅଟକାଉଛନ୍ତି ଆପଣ। ସାର୍, ଡେଜିଗ୍ନେସନଟା ଦିଅନ୍ତୁ।
ମିଡ଼ିଆର ଟୋଟାଲି, ଆପଣ ମିଡ଼ିଆର ମୋବାଇଲ ଟାଣି ପାରିବେନି ଟୋଟାଲି।
ଯାଆନ୍ତୁ। ଯାଆନ୍ତୁ କହିଲି ପରା।
ମିଡ଼ିଆର ମୋବାଇଲ, ମିଡ଼ିଆର ମୋବାଇଲ।
ତେବେ ଗଣମାଧ୍ୟମର ପ୍ରତିନିଧି ଜଣକ ତାଙ୍କର ପରିଚୟ ପତ୍ର ଦେଖାଇଥିଲେ ମଧ୍ୟ ଦୁର୍ବ୍ୟବହାର କରୁଥିବା ପୁଲିସ ଏସ୍ଆଇଙ୍କର କିନ୍ତୁ କୌଣସି ପରିଚୟ ନେମପ୍ଲେଟ୍ ନଥିଲା। ତେଣୁ ଏ ସମ୍ପର୍କରେ ଅନ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ପଚାରିଥିଲେ ବି ସେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ କେବଳ ସେଠାରୁ ବଳପୂର୍ବକ ସାମ୍ବାଦିକମାନଙ୍କୁ ବାହାର କରିବାକୁ ଚେଷ୍ଟା କରିଥିଲେ। ସେପଟେ କାର୍ଯ୍ୟରତ ପୋଲିସଙ୍କର ନେମପ୍ଲେଟ୍ ବାଧ୍ୟତାମୂଳକ ଥିବାବେଳେ ଏହି ପୋଲିସ ଏସ୍ଆଇ ଜଣକ ନିଜର ନେମପ୍ଲେଟ୍ ବ୍ୟବହାର ନ କରି ଡ୍ୟୁଟି କରୁଥିଲେ। ତେଣୁ ଏଥିପ୍ରତି ଉଚ୍ଚପଦସ୍ଥ ପୋଲିସ ଅଧିକାରୀମାନେ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ସମ୍ପୃକ୍ତ ଗଣମାଧ୍ୟମର ପ୍ରତିନିଧି ଜଣକ ଦାବି କରିଛନ୍ତି।
ଘଟଣା କ'ଣ କି, କାଲି ଯାଇଥିଲୁ ଗୋଟେ ଭିଜୁଆଲ୍ କଲେକ୍ସନ୍ କରିବା ପାଇଁ ଚରମ୍ପା ଓଭରବ୍ରିଜ୍ ଉପରେ ଗୋଟେ ସଟ୍ ନେବା ପାଇଁ ଯାଇଥିଲୁ। ସେଠି ଜଣେ ମଦ୍ୟପ ଏଏସ୍ଆଇ ଥିଲେ। ତାଙ୍କ ପରିଚୟ ତାଙ୍କର ବି ନଥିଲା, ତାଙ୍କ ନିଜର ବି ନେମ୍ ପ୍ଲେଟ୍ ବି ନଥିଲା। ଆମେ ଭିଜୁଆଲ୍ ନେଉଥିବା ସମୟରେ ନିଶାସକ୍ତ ଅବସ୍ଥାରେ ଆସିକି ଆମ କ୍ୟାମେରା ଛଡ଼ାଇବା ସହିତ ଆମକୁ ଧକ୍କା ଫକ୍କା ମାରିଥିଲେ। ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ନ୍ୟାୟ ଚାହୁଁଛନ୍ତି। ଜଣେ ଭଦ୍ରକର କାଳୀପୂଜା ଚାଲୁଥିବା, ଭଦ୍ରକ ପ୍ରସିଦ୍ଧ କାଳୀପୂଜା ଚାଲୁଥିବା ସମୟରେ ଜଣେ ମଦ୍ୟପ ଏଏସ୍ଆଇ କେଉଁ ଭଳିଆ ଡ୍ୟୁଟି କରୁଥିଲେ, ତାହା କ'ଣ ତାଙ୍କ ଉପରିସ୍ଥ ଅଧିକାରୀ ଜଣାଇବା ସତ୍ତ୍ୱେ ସେମାନେ କୌଣସି ମାନେ କ'ଣ ଜାଣିପାରୁନାହାନ୍ତି କ'ଣ ଚାଲିଛି?
ସାର୍, କ'ଣ ହେଇଛି? ଆପଣ କାହିଁକି ଶୁଣନ୍ତୁ, କ'ଣ ରୁହ, ରୁହ, ରୁହନ୍ତୁ। ସାର୍, ଆପଣ କ'ଣ କହିଲେ? କ'ଣ କହିଲେ? କ'ଣ ହେଲା? ରୁହନ୍ତୁ, କ'ଣ ରୁହନ୍ତୁ, ଶୁଣନ୍ତୁ ଭାଇ।
କୋଉ ଥାନା ଅଣ୍ଡର ସାର୍? କୋଉ ଥାନା ଅଣ୍ଡର ସାର୍? ସାର୍, ଆପଣ କୋଉ ଥାନା ଅଣ୍ଡର ଅଛନ୍ତି? ଟାଉନ ଥାନା ନା ରୁରାଲ ଥାନା? ଟାଉନ ଥାନା ନା ରୁରାଲ? ଟାଉନ ନା ରୁରାଲ? ସାର୍, ଟିକେ ଆପଣ ଡେଜିଗ୍ନେସନଟା ଦିଅନ୍ତୁ। କୋଉ ଆପଣଙ୍କ ନାଁଟା କ'ଣ ସାର୍? ସାର୍, ଆପଣଙ୍କ ନାଁଟା କ'ଣ?
ବଡ଼ ଭାଇଟା ପରା ଆପଣ।
ସାର୍, ଆପଣଙ୍କ ନାଁଟା କ'ଣ କୁହନ୍ତୁ। ଡେଜିଗ୍ନେସନଟା ଟିକେ ସାର୍ ଆପଣ ଦିଅନ୍ତୁ। ସାର୍, ଆପଣ ଡେଜିଗ୍ନେସନଟା ସାର୍ ଦିଅନ୍ତୁ। ସାର୍, ଗୋଟେ ମିଡ଼ିଆ ପର୍ସନ କାମ କରୁଛନ୍ତି, ଆପଣ ଅଟକାଉଛନ୍ତି ଆପଣ। ସାର୍, ଡେଜିଗ୍ନେସନଟା ଦିଅନ୍ତୁ।
ମୋବାଇଲ ଟାଣି ପାରିବେନି ଟୋଟାଲି।
ଯାଆନ୍ତୁ।
ରୁହନ୍ତୁ।
ଯାଆନ୍ତୁ କହିଲି।
କ'ଣ ହେଲା? ସରି, ନେମ୍ ପ୍ଲେଟଟା କ'ଣ ହେଲା ସାର୍? ସାର୍, ଆପଣ
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।